ମୋର ଗାଧୁଆ ସରିଯାଇଛି ଆଉ 3-4 ଦିନ ହେବ ୱେଦର ବହୁତ ଖରାପ ଥିଲା। ଆଜି ଟିକେ ଖରା ଆସୁଛି ଜଣାପଡ଼ୁଛି। ଗାଧୋଇ ପାଧୋଇ ମୋ ଲୁଗାପଟା ସବୁ ଶୁଖେଇ ସାରିଲିଣି। ସେଠି ମୋ ତୁଳସୀ ଗଛ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଗଛ ବଢ଼ୁଛି। ଆଉ ତାଙ୍କୁ ମା ତୁଳସୀ ଦେବୀଙ୍କୁ ନେଇ ମଧ୍ୟ ପୂଜା କରିବେ। ଚାଲନ୍ତୁ, ଆଜି ତ ହେଉଛି, ଆପଣ ଜାଣିଥିବେ, ଆଜି ତ ବଡ଼ ପର୍ବଟେ, ସେଥିପାଇଁ ମୁଁ ଘର ଫର ସବୁ ପୋଛି ପୋଛା ନେଇସାରିଛି। ଦେଖନ୍ତୁ, ପରିଷ୍କାର କରିଦେଇଛି। ଯାଉଛି ବର୍ତ୍ତମାନ ଘର ପୂଜା ଷ୍ଟାର୍ଟ କରିଦେବା। ପୂଜା କରିସାରିଲା ପରେ ଯିବା, ଦେଖିବା କେଉଁଠି ଜନ୍ମାଷ୍ଟମୀ ସେଲିବ୍ରେସନ୍ କରୁଛନ୍ତି। ଆଜି ମୋ ପୁଅକୁ କେମିତି ମୁଁ ଶ୍ରୀକୃଷ୍ଣ ବିଷୟରେ ସଜାଉଛି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଭିଡ଼ିଓରେ ଆଉ ୱାଚ୍ କରିଥାନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ପୂଜା ଷ୍ଟାର୍ଟ କରିଦେଲିଣି। ଏ ଧୂପ ଦୀପ ଦେଇଛି, ଏବେ ଭୋଗ ଲଗେଇବି। କେତେ ସୁନ୍ଦର ଭାବେ ଦେଖନ୍ତୁ। ପୂଜା ବର୍ତ୍ତମାନ ମୋର ଚାଲିଛି। ଏପଟେ ଝୁଣା ଦିଆହେଇଛି। ହାଇ, ନମସ୍କାର, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। Happy Janmashtami to all of you. ସମସ୍ତଙ୍କୁ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ତ ଜନ୍ମାଷ୍ଟମୀ, ସମସ୍ତେ ପାଳନ କରୁଛନ୍ତି। ଆମେମାନେ କେମିତି ସେଲିବ୍ରେସନ୍ କରୁଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଆମର ୱେଦର ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ହେଇକିରି ଫେର ଟିକେ ଟିକେ ବି ଆହୁରି ହେଉଛି। ଆଉ ସକାଳୁ ଟିକେ ପାଗ ଭଲ ଥିଲା, ତାପରେ ଟିକେ ଖରାପ ପାଗ କରିଥିଲା, ପୁଣି ବର୍ଷା ହେଇକି ପୁଣି ବର୍ତ୍ତମାନ ଟିକେ ଛାଡ଼ି ଯାଇଛି। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଆଜି ମୋର ଆଦିତ୍ୟ କେମିତି ଶ୍ରୀକୃଷ୍ଣ ବେଶ ଧାରଣ କରୁଛି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ର ଭ୍ୟୁ, ବର୍ଷା କେତେ ଜୋର ଆସିଲାଣି। ଆଜି ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ, ଜନ୍ମ ହେଇଥିଲେ ଆଜି। ଆଜି ବହୁତ ଧୁମଧାମରେ ସବୁ ପାଳନ କରୁଛନ୍ତି। ଆଉ ଇଏ ହେଉଛି ମୋର ବ୍ୟାକ୍ ସାଇଡ଼୍ର ଭ୍ୟୁ, ବର୍ଷା କେତେ ଜୋର ଆସୁଛି ଦେଖନ୍ତୁ। ଚାଲନ୍ତୁ ଦେଖିବା। ଆଦିତ୍ୟ, ଏଇ ଦେଖନ୍ତୁ, ଆଦିତ୍ୟ ଏଇଠି ରେଡ଼ି ହେଇଯାଇଛନ୍ତି। ତାଙ୍କ ସ୍କୁଲରେ ସେଲିବ୍ରେସନ୍ କରାଯିବ। ଏ ଦେଖନ୍ତୁ, ଆଦିତ୍ୟଙ୍କର ଗେଟଅପ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ତାପରେ ସ୍କୁଲ ସେଲିବ୍ରେସନ୍ କରି ଆସିଲା ପରେ ଘରେ କୃଷ୍ଣା ବେଶ ନେବେ। ଟିକେ କହିଦିଅ। ଚାରିଆଡ଼େ ଲୁଗାପଟା ଆମର ଶୁଖୁଛି, ବର୍ଷା ଏତେ ଜୋର ହେଉଛି, ଚାରିଆଡ଼େ ଲୁଗାପଟା ଆମର ଶୁଖୁଛି। ଦେଖନ୍ତୁ, ଏପଟୁ ଏପଟ ଚାରିଆଡ଼େ। ଚାଲନ୍ତୁ, ଆ ଭିତରେ ମୋର ଘର ଠାକୁର ମଧ୍ୟ ମୋର ପୂଜା ସରିଗଲା। ଏଠି ମଧ୍ୟ ମୋର ପୂଜା ସରିଯାଇଛି। ଦେଖନ୍ତୁ, ଏଇଠି ପୂଜା ସରିଯାଇଛି ମୋର। ଆଉ ତା ଭିତରେ ଆଦିତ୍ୟ ରେଡ଼ି ହେଇସାରିଲେଣି, ସ୍କୁଲ ଯିବେ। ଚାଲ ଦେଖିବା ସ୍କୁଲରେ କେମିତି କ'ଣ ତାଙ୍କର ଫଙ୍କସନ୍ କରୁଛନ୍ତି। ବର୍ତ୍ତମାନ ତାଙ୍କ ସ୍କୁଲରେ ସେଲିବ୍ରେସନ୍ ଚାଲିଛି। କ୍ରିଷ୍ଣା, ଆସନ୍ତୁ ଆସନ୍ତୁ, ଦିଆଙ୍କେ ଆସ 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 ଆସ। ଇ ଟିକେ ନାଚିଦିଅ, ନାଚିଦିଅ, ଟିକେ ନାଚିଦିଅ। ଉପରେ ଡ୍ୟାନ୍ସ ହେଉଛି, ନାଚ। ହଁ, ସେଇ ସେଇ। ଚାଲ।
ମତେ ପଠେଇବେ ଟିକେ ଫଟୋଟା, ଉଠେଇ ସାରିକି ପଠେଇବେ ମୁଁ।
ଅନା ରେ।
ଆଉ ଗୋଟେ ଡବା ପଡ଼ିଥିଲା ମ୍ୟାଡ଼ାମ, ମୋଟା ନେଇ ଆସିଲେ। କୁଆଡ଼େ ଗଲା ପ୍ରକାଶ ତା ଗାଡ଼ି?
ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ମୋ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ଆମେ ରାତିରୁ ଉଠି ପଡ଼ୁଛୁ।
ମୋ ପୁଅ ମଧ୍ୟ ଉଠିକି ପଢ଼ୁଛନ୍ତି। ଦେଖନ୍ତୁ, ଟାଇମ୍ 4ଟା ହେଇଛି ବର୍ତ୍ତମାନ। ଆଦିତ୍ୟ ଉଠିକି ପାଠ ପଢ଼ୁଛନ୍ତି। ଆଜି ବହୁତ ଖୁସିର ଦିନ, ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଆମେ ମଧ୍ୟ ପାଳନ କରିବୁ। ଚାଲନ୍ତୁ, କେମିତି ଆଜି ଦିନଟି ଆମର ପାଳନ କରାହେଉଛି ଆଉ କେଉଁଠିକି ସବୁ ଯାଉଛୁ ବୁଲିବାକୁ ଆଉ କେମିତି ପାଳନ କରୁଛୁ, ନିଶ୍ଚିତ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଯେଉଁ ଅଲ୍ ଆଇକନ୍ଟି ଦେଖୁଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା। ତ ଆମର କେତେ ଅନ୍ଧାର ଏପଟେ ଅଛି, ଆମେ ତଥାପି ଉଠି ପଡ଼ିଲୁଣି ସକାଳୁ ସକାଳୁ। ଆଜି ଜନ୍ମାଷ୍ଟମୀ ପାଇଁ ଆଦିତ୍ୟ ଏପଟେ ପଠଉଛନ୍ତି। ବର୍ତ୍ତମାନ ମୁଁ ଯିବି ଫୁଲ ତୋଳିବାକୁ।
ତ ଜନ୍ମାଷ୍ଟମୀ ପାଇଁ ଆଜି ମୋ ପୁଅକୁ ମୁଁ ଶ୍ରୀକୃଷ୍ଣ ବେଶରେ ମୁଁ ଏଇ ସଜେଇ ସାରିଲିଣି। ଆଉ ଗୋଟିଏ ପୁଅ ଏଇଠି ବସିଛି, ବର୍ତ୍ତମାନ ସାଜସଜା ହେବ। ଘର ଦ୍ୱାର ସବୁ କ'ଣ ହେଇକି ପଡ଼ିଛି ଦେଖନ୍ତୁ। ଆଉ କୃଷ୍ଣା ବେଶ କେମିତି ଲାଗୁଛି ବାବା? ଆଜି କାହିଁକି ଏ ବେଶ ସବୁ ହେଇଛ?
ଜନ୍ମାଷ୍ଟମୀ ପାଇଁ।
ହଁ, ଟିକେ ଛିଡ଼ା ହେଲ, କେମିତି ଦେଖାଯାଉଛି ଟିକେ ଦେଖିବା। ଏପଟେ, ଏପଟେ ନୁହଁ, ଏପଟେ ସିଧା। ବର୍ତ୍ତମାନ ଆଦିତ୍ୟଙ୍କର କୃଷ୍ଣ ବେଶ ସରିଯାଇଛି। ଆଉ ସେପଟେ ମୋର ଆଉ ଗୋଟିଏ ପୁଅ ବସିଛନ୍ତି, କୃଷ୍ଣ ବେଶ ସଜେଇବା ପାଇଁ ରେଡ଼ି ହେଇଛନ୍ତି। ଆସନ୍ତୁ, ଏଇଠିକି ଆସନ୍ତୁ ଆଜ୍ଞା। ଫାଇନାଲି ଆଦିତ୍ୟଙ୍କର ବେଶ ରେଡ଼ି ହେଇସାରିଛି। କୃଷ୍ଣ ବେଶ କେମିତି ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଜି ଜନ୍ମାଷ୍ଟମୀ ପାଇଁ ସେମାନେ ଶ୍ରୀକୃଷ୍ଣଙ୍କର ବେଶ ନେଇଛନ୍ତି। ଏଇଠି ଆଉ ଜଣେ କୃଷ୍ଣ ବି ରେଡ଼ି ହେଇସାରିଛନ୍ତି। ତାଙ୍କ ଗେଟଅପ୍ କେମିତି ଅଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ବଳଭଦ୍ର ଆଉ ଜଗନ୍ନାଥ ଦେଖନ୍ତୁ, ତାଙ୍କ ଗେଟଅପ୍ କେମିତି ଅଛି। ଆଉ ଆମର ରାଇଟ୍ ସାଇଡ଼୍ରେ ଯିଏ ଅଛନ୍ତି, ଆହୁରି ସେ ଗେଟଅପ୍ ନେବେ, ନେଇନାହାନ୍ତି। ତାଙ୍କୁ ଟିକେ ଭୋକ ଲାଗିଲାଣି, ସେ ଖାଇସାରନ୍ତୁ। ଧୀରେ ଧୀରେ ଧୀରେ। ପୁରା ବେଟର ଦି ଭାଇ ଭଳିଆ। ତମେ ତାଙ୍କ ସାଇଡ଼ରେ ଯାଅ।
ଗୋଡ଼ କାଟିବ।
ଆଉ ଇଏ କରନା, ସେଇଆଡ଼ୁ ଆସ ଚାଲି ଚାଲିକା।
ହେଲାନି।
ତ ଏଠି ଆମର ରିଲ୍ ସୁଟିଂ ଚାଲିଛି। ଆଉ ମୁଁ ଗୀତର ସାଉଣ୍ଡ ଦେଇପାରୁନି, କାରଣ ଏଇଟା ଲଙ୍ଗ୍ ଭିଡ଼ିଓ ଅଛି, କପିରାଇଟ୍ ଲାଗିଯିବ। ସେଥିପାଇଁ ଗୀତର ସାଉଣ୍ଡ ଆସୁନି।
ତାଙ୍କର ରାଧା ବେଶ ସରିଗଲା ରେ, ଗଲା ଗଲା ରେ। ରାଧା ବେଶ କହିଦେଲେ ମୋର ସେଇଟା। ମାନେ ଦି କନେଇଙ୍କର ସୁଟିଂ ସରିଯାଇଛି ଆଉ ପୁରା ବ୍ୟସ୍ତ ହେଇପଡ଼ିଲେଣି ଫେର ତାଙ୍କର ଗେଟଅପ୍ ଟୁ ରିମୁଭ୍ କରିବା ପାଇଁ। ତାଙ୍କ ମେକଅପ୍ ସବୁ ଏଇନା ରିମୁଭ୍ ହେବ। ଆଉ ତାଙ୍କ ଗେଟଅପ୍ ଦେଖନ୍ତୁ, ଦି ଭାଇଙ୍କର ଗେଟଅପ୍ କେମିତି ଅଛି। ଦେଖନ୍ତୁ, ଦୁଇ ଭାଇଙ୍କର ଗେଟଅପ୍ କେମିତି ଅଛି। ଆଉ କ'ଣ ବଳରାମ ବଡ଼ ଭାଇ ବା ବଳରାମ, ଜଗନ୍ନାଥ ବଳରାମ ନା କ'ଣ? ସରିଗଲା ମେକଅପ୍ ତମର? ଜନ୍ମାଷ୍ଟମୀ ପାଳିଦେଲ, ଶ୍ରୀକୃଷ୍ଣଙ୍କ ପ୍ରତି ଯିବନି କି? ସାଇଜର ମୁଣ୍ଡ ହଲଉଛନ୍ତି ସେ ଦେଖ। ହଁ, ଠିକ୍ ଅଛି। ତାଙ୍କର ଜନ୍ମାଷ୍ଟମୀ ପାଳନ ସରିଯାଇଛି। ରିଲ୍ସ ଫିଲ୍ସ ଯାହା ବନେଇବା କଥା ତାଙ୍କର ସରିଯାଇଛି। ବର୍ତ୍ତମାନ ସେ ସବୁ ଖୋଲି ଖାଲି ଦେବେ। ରେଡ଼ି ହେଇଗଲେଣି, ଗରମ ଲାଗିଲାଣି ଦୁଇ ଜଣ ସାରାଙ୍କୁ।
ଏପରି ଛୋଟ ପିଲାମାନେ ଜନ୍ମାଷ୍ଟମୀ ସେଲିବ୍ରେସନ୍ କଲେ। ଯଦି ଆପଣମାନଙ୍କୁ ବେଲ୍ ଆଇକନ୍ ପ୍ରେସ୍ କରିବା ସହିତ ଅଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ।